କଙ୍କୋରଡା ବିଜ୍ଞାନ ମହାବିଦ୍ୟାଳୟ ପକ୍ଷରୁ ଡେଙ୍କାଡ଼ି ପୋଷିଓ ଗ୍ରାମରେ ଏକ ଏନ.ଏସ.ଏସ. ଶୀତକାଳୀନ ବିଶେଷ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରଟି ଏନ.ଏସ.ଏସ. କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଅଶୋକ ନାୟକଙ୍କ ନେତୃତ୍ୱରେ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ଶ୍ରୀ ନାୟକଙ୍କ ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲୁ ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବିଷୟ ନେଇ ଜନସାଧାରଣଙ୍କୁ ସଚେତନତା ଓ ସେବା ସମର୍ପଣ ଭାବ ସୃଷ୍ଟି କରାଇବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। କଲେଜର ସମସ୍ତ ଶିକ୍ଷକ ଓ ଶିକ୍ଷିକାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀ ରଞ୍ଜନ ନାୟକ, ପ୍ରିୟଙ୍କା ଜେନା, ବସନ୍ତ ନାୟକ ଓ ସମାପିକା ତ୍ରିପାଠୀ ଏହି ଶିବିରରେ ଉପସ୍ଥିତ ରହି ସକ୍ରିୟ ଭାଗ ନେଇଥିଲେ। ଶିବିର ସମୟରେ ମହିଳାମାନଙ୍କ ମାସିକ ଧର୍ମଚକ୍ର ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ସାନିଟାରୀ ପ୍ୟାଡ୍ ବିତରଣ କରାଯାଇଥିଲା। ଏହା ମାଧ୍ୟମରେ ମହିଳାମାନଙ୍କୁ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଯାଇଥିଲା। ଚିକିତ୍ସା ଅଧିକାରୀ ଡାକ୍ତର ବିଦ୍ୟୁତ ପ୍ରଭା ଦେବୀ ଏବଂ ଆଡ଼ପଡ଼ା ସିଏଚ୍ସିର ଚିକିତ୍ସା ଅଧିକାରୀ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଦେଇଥିଲେ। ଏହି ଶିବିରରେ ପ୍ରାୟ ସମସ୍ତ ଏନ.ଏସ.ଏସ. ସ୍ୱେଚ୍ଛାସେବକ ଓ ସ୍ୱେଚ୍ଛାସେବିକାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶେଷରେ ରାଜନୀତି ବିଜ୍ଞାନର ଅଧ୍ୟାପିକା ପ୍ରିୟଙ୍କା ଜେନା ଧନ୍ୟବାଦ ଜ୍ଞାପନ କରିଥିଲେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।